ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୋ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 234 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 235ତମ ଦିବସ, ଦଶମ ସ୍କନ୍ଦ 35 ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 35 ଅଧ୍ୟାୟ, ଶ୍ରୀକୃଷ୍ଣଙ୍କ ବିଜୟ ଓ ସୁଦର୍ଶନ ମୋକ୍ଷ। ଶୁକ ଉବାଚ। କହନ୍ତି ଶୁକ ପୁଣ୍ୟ କର୍ମା ଶୁଣ ହୋ ଶ୍ରୀକୃଷ୍ଣ ମହିମା। ଦିନେକ ନନ୍ଦ ଆଦି ଲୋକେ ତୀର୍ଥ ଉତ୍ସବ କୌତୁକେ, ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ। ସଙ୍କଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନର ନାରୀ, କାନନେ ମିଳିଲେ ସକଳେ ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ୍ୟକର୍ମ ସାରି ପୂଜିଲେ ଶଙ୍କର ଗୌରୀ। ବିବିଧ ଦ୍ରବ୍ୟ ଉପହାରେ ତୋଷିଲେ ଭବାନୀ ଶଙ୍କରେ। ଗୋରୁ କାଞ୍ଚନ ମିଷ୍ଟନ୍ନ ଶିବ ସନ୍ତୋଷେ ଦେଲେ ଦାନ। ବୋଲନ୍ତି ଦେବ ତ୍ରିଲୋଚନ ଆମ୍ଭରେ ହୋଇବା ପ୍ରସନ୍ନ। ସୁଲଭ ଲତା ତୃଣ ଜଳ ଯେମନ୍ତେ ଗୋରୁ ଦିଅନ୍ତି କ୍ଷୀର। ସର୍ବ ବିପଦ ବିଘ୍ନ ନାଶ ଭୋ ଦେବ ଦେବ ବିଶ୍ୱବାସ। ଏମନ୍ତ ବୋଲି ସ୍ମୃତି କଲେ ହରଚଣ୍ଡୀକି ଆରାଧିଲେ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ଶୁଚିମନ୍ତେ ସେବନେ ଶୋଇଲେ ନିଶ୍ଚିନ୍ତେ। ନନ୍ଦ ସୁନନ୍ଦ ଆଦି କରି ଗୋପର ଯେତେ ନର ନାରୀ। ରଜନୀ ଘୋର ଅନ୍ଧକାର ଯଶୋଦା କୋଳେ ଦାମୋଦର। ଘୋର ଗହନ ଅର୍ଦ୍ଧନିଶି ସର୍ପେ ମିଳିଲା ତହିଁ ଆସି। କେହି ନ ଦେଖିଲେ ନୟନେ ମିଳିଲା ନନ୍ଦର ଶୟନେ। ମୁଖ ବିସ୍ତାରି ମହାକାଏ କୋପେ ଗିଳିଲା କଣ୍ଠ ଯାଏ। ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ। ହେ କୃଷ୍ଣ ସର୍ପ ବଳିଆର ଗିଳିଲା ମୋହର ଶରୀର। ବହନ ଆସବେ ନିଭାଇ ପିତା ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ ଗୋପାଳେ ପକାନ୍ତି ଚହଳ। ଉଠି ଧାଇଁଲେ ଧାତିକାରେ କାଷ୍ଠ ପାଷାଣ ଘେନି କରେ। ସର୍ପ ଉପରେ ନେଇ ପିଟି ନନ୍ଦ ଶରୀରେ ଅଛି ଘୋଟି। କୃଷ୍ଣ ଧାଇଁଲେ ତାହା ଶୁଣି ନିଦ୍ରା ଉପେକ୍ଷି ସେହି କ୍ଷଣି। ସର୍ପକୁ ଦେଖି କୋପ ଭରେ ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗି ଶ୍ରୀପୟର ପ୍ରାଣ ଛାଡ଼ିଲା ଅଜଗର। ତକ୍ଷଣେ ନିଜ ରୂପ ହୋଇ ତେଜେ ବିରାଜେ ବନ ଭୂଇଁ। ଦିବ୍ୟ ପୁରୁଷ ଅବତାର ତୁଲ୍ୟ ନୁହନ୍ତି ବିଦ୍ୟାଧର। ଗଞ୍ଜଇ ଦଶ ଦିଶ ଦେହେ ପଡ଼ିଲା କୃଷ୍ଣ ପଦ୍ମ ପାଏ। ଦେଖି ତାହାର ଦିବ୍ୟ ଭେକ ହସିଲେ ପ୍ରଭୁ ପଦ୍ମମୁଖ। ବିବିଧ ରତ୍ନମାଳ ରେଖ ଶରଦ ଚନ୍ଦ୍ର ପାଏ ମୁଖ। ବିବିଧ ଆବରଣ ଦେହେ ଶିର ଦେଇଛି କୃଷ୍ଣ ପାଏ। ବୋଲନ୍ତି ଦେବକୀ ନନ୍ଦନ କୋମଳ ମଧୁର ବଚନ। ଏତ ଅଟଇ ବିପରୀତ ସର୍ପ ଉଦରୁ ତୋର ଜାତ। ତୋ ରୂପେ ପଟାନ୍ତର ନାହିଁ କିମ୍ପାଇ ଥିଲୁ ସର୍ପ ହୋଇ। କହ ଏ କେବଣ ବ୍ୟବହାର ଶୁଣିତେ ଶରଧା ମୋହର। ସଂସାରେ ତୋର ରୂପ ଦେଖି ପିଛାଡ଼ି ନ ପାରନ୍ତି ଆଖି।
ସଂସାରେ ତୋର ରୂପ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଏ ଗତି ପାଇଲୁ କେମନ୍ତେ ସର୍ପ ଶରୀର ବିପରୀତେ। କୃଷ୍ଣ ବଚନ ଶୁଣି ଧୀରେ କର ଅଞ୍ଚଳି ଦେଇ ଶିରେ। ବେନି ଲୋଚନୁ ବହେ ନୀର ବୋଲଇ ଶୁଣ ବେଣୁଧର। ଭୋନାଥ ଶୁଣିବା ଅନନ୍ତ ମୁଁ ଇନ୍ଦ୍ର ଦେବତାର ସୁତ। ଅତି ସୁନ୍ଦର ରୂପ ଦେଖି ପିତା ମୋ ନାମ ଉପଲକ୍ଷି। ରୂପେ ମୋହିଲି ତିନି ପୁର ସୁଦର୍ଶନ ନାମ ମୋର। ଶୁଣିବା ପ୍ରଭୁ ଦାଶରଥି ଗର୍ବେ ହୋଇଲି ମୂଢ଼ମତି। ଦିନକ ବସି ମୁହିଁ ରଥେ ଗମନ କଲି ଶୂନ୍ୟ ପଥେ। ଅଙ୍ଗିରା ଋଷିଙ୍କର ବାଳେ ଖେଳନ୍ତି କଳ୍ପବୃକ୍ଷ ମୂଳେ। ଅଙ୍ଗିରା ଋଷିଙ୍କର ବାଳେ ଖେଳନ୍ତି କଳ୍ପବୃକ୍ଷ ତଳେ। ଦଇବେ ଋଷିଙ୍କ କୁମର ତପସାଧନେ ଅସୁନ୍ଦର। ତାହାଙ୍କୁ ବୋଇଲି ଧିକ୍କାରୀ ଏ ଦେହେ କିମ୍ପା ଅଛ ଧରି। ଦେଖ ମୋହର ଦିବ୍ୟ ରୂପ ଶ୍ରମେ କି ସାଧୁ ଅଛ ତପ। ରକତ ମାଂସ ଦେହେ ନାହିଁ ଶୁଭ୍ର ଦିଶିବ ତୁମ୍ଭେ କାହିଁ। ମୁଖକୁ ନାହିଁ ପଟାନ୍ତର ଯେସନେ ଚମ୍ପକ ବାନର। କରଚରଣ ବେକ ଜିଣି ଯେସନେ ଭଲ୍ଲୁକ ଚାହାଣୀ। ଏମନ୍ତ ଉପହାସ କଲି ଖେଳର ସ୍ଥାନରେ ମିଳିଲି। ଶୁଣି ଚାହିଁଲେ କୋପ ବହି ବୋଇଲେ ସର୍ପ ହୁଅ ତୁହି। କୁତ୍ସିତ ଅଜଗର ରୂପୀ ରହିବୁ ବନଗିରି ବ୍ୟାପୀ। ବନ ଗହନେ ପାଅ ଦୁଃଖ ଯେହୁଁ ପଡ଼ିବ ତୋର ମୁଖ। ସେ ବଳି ହୋଇବ ତୋହର ପାଇଲେ କରିବୁ ଆହାର। ଗରବ ବହିଲୁ ଯେ ମନେ ସର୍ପ ତୁ ହୁଅ ବୃନ୍ଦାବନେ। ଶୁଣି ଯୋଡ଼ିଲି ବେନି କର ଭୟେ କମ୍ପିଲି ଥରହର। ପଡ଼ି ତାହାଙ୍କ ପାଦ ତଳେ କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ ଦୟା ବସିଲା ମୁନି ଜନେ। ବୋଇଲେ ଯାଅ ମଞ୍ଜପୁର ଏ ଦେହେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗେ ଗୋବର୍ଦ୍ଧନର ପୂର୍ବ ଭାଗେ। ଶାରଦା ନଦୀର ଉତ୍ତରେ ଥାଅ ତୁ କୁଞ୍ଜବନ ଘୋରେ। ଭାରା ନିବାରଣେ ମୁରାରୀ ମନୁଷ୍ୟ ଦେହେ ଅବତରୀ। ଗୋପାଳ ମେଳେ ଯାତ୍ରା କାଳେ ଭେଟିବୁ ସରସ୍ୱତୀ କୂଳେ। ନନ୍ଦକୁ ଗିଳିବୁ ତୁ ଯାଇ ଦେଖି ଧାଇଁବେ ଭାବଗ୍ରାହୀ। ତୋହର ଉପରେ ଶ୍ରୀଧର କୋପେ ପ୍ରହାରିବେ ପୟର। ତେବେ ହୋଇବୁ ସାପୁ ପାର ପୁଣି ଆସିବୁ ନିଜ ପୁର। ତେଣୁ ହୋଇଲି ଅଜଗର ତୁ ହରି କଲୁ ମୋତେ ପାର। ତୁ ଯେ ଜଗତ ଜନବନ୍ଧୁ ମୋତେ ଉଦ୍ଧାର ଦୟା ସିନ୍ଧୁ। ମୋତେ ପ୍ରସନ୍ନ ହୁଅ ହରି ପୁରାଣ ପୁରୁଷ ମୁରାରୀ। ଲାଗିଣ ତୋହର ପୟର ହୋଇଲି ବ୍ରହ୍ମସାପୁ ପାର। ଭୋନାଥ ଶରଣ ତୋହର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ ମେଲାଣି ଦିଅ ଜଗନ୍ନାଥ। ତୋହର ନାମ କର୍ଣ୍ଣେ ଶୁଣି ତରନ୍ତି ଭବଜଳୁ ପ୍ରାଣୀ। ଧନ ଜୀବନ ଆଦି କରି ପବିତ୍ର ହୁଅନ୍ତି ନର ନାରୀ। ତୋହର ପାଦ ଲାଗି ମୁହିଁ ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏତେ କହି ପୟରେ ଶିର ଦେଲା ନେଇ। କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା ତକ୍ଷଣେ ଗଗନେ ଚଳିଲା। ଦେବ ବିମାନେ ବସି କରି ଯାଇ ମିଳିଲା ସ୍ୱର୍ଗପୁରୀ। ନନ୍ଦକୁ ରଖିଲେ ଗୋବିନ୍ଦ ଗୋପାଳେ ଦେଖିଣ ଆନନ୍ଦ। କୃଷ୍ଣ ମହିମା ଶୁଣ ଦେଖି ଗୋପା ଗୋପୀ ଭୟ ଉପେକ୍ଷୀ। ସୁଖେ ପହିଲା ଘୋର ନିଶି ରବି କିରଣ ପରକାଶୀ। ହର ଗୌରୀ ପୂଜା ସାରି ଗୋପେ ଚଳିଲେ ନର ନାରୀ। ଗୋପାଳେ ସକଳ ସମ୍ଭାର ଘେନି ଚଳିଲେ ଗୋପପୁର। ଜାନ୍ତେ କହନ୍ତି କୃଷ୍ଣ କଥା ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଇନ୍ଦ୍ରକୁ ମରେ କୃଷ୍ଣ ତାରି ଗୋପେ ବିଜୟ ନର ହରି। ପରୀକ୍ଷେ ଶୁକମୁନି କହେ ସୁଜନ ଜନେ କର ଲୟେ। କହଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। କହଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଶ୍ରୀକୃଷ୍ଣ ବିଜୟ ସୁଦର୍ଶନ ମୋକ୍ଷଣ ନାମ 35 ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 37 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।